ଆମେ ବର୍ତ୍ତମାନ ଆସି ପହଞ୍ଚିଛୁ କଟକର ଦେବୀଗଡ଼ାରେ, ଯେଉଁଠି ପ୍ରତିବର୍ଷ ମାଆଙ୍କର ଭସାଣି ବିସର୍ଜନ ପ୍ରକ୍ରିୟା ଅନୁଷ୍ଠିତ ହୁଏ। ଆଜି ଆମେ ଦେଖାଉଛୁ ସେଇ ଜାଗାର ଦୃଶ୍ୟ ଆପଣଙ୍କୁ, ବର୍ତ୍ତମାନ କେତେ ଖାଁ ଖାଁ ଏ କଟକ ଦେବୀଗଡ଼ା। କାହିଁକିନା ପ୍ରତିବର୍ଷ ଏଠି ମାଆଙ୍କର ବିସର୍ଜନ ବେଳେ ଯେଉଁ ଭିଡ଼ ଲାଗେ, ଯାହା ଲାଗେ, କିନ୍ତୁ ଚଳିତ ବର୍ଷ କରୋନା କଟକଣା ପାଇଁ ବର୍ତ୍ତମାନ ଯାହା ଜିଲ୍ଲା ପ୍ରଶାସନ ନିଷ୍ପତ୍ତି ଅଛି, 14ଟି ଅସ୍ଥାୟୀ କୃତ୍ରିମ ପୋଖରୀ ହେଇ କୃତ୍ରିମ ପୋଖରୀରେ ମାଆଙ୍କର ବିସର୍ଜନ କରାଯାଉଛି, ମାଆଙ୍କର ମୂଳ ପ୍ରତିମା ବିସର୍ଜନ କରାଯାଉଛି। ଆଜି ଆମେ ଆସି ସକାଳୁ ସକାଳୁ ପହଞ୍ଚିଥିଲୁ କଟକର ଦେବୀଗଡ଼ା ସ୍ଥିତ ଏଠି। ଯାହା ସୂଚନା ଅଛି ଆମ ପାଖରେ, ଗତକାଲି ରାତି ସୁଦ୍ଧା 26ଟି ମେଢ଼ ବିସର୍ଜିତ ହୋଇସାରିଛି। ବର୍ତ୍ତମାନ ବି ମେଢ଼ ବିସର୍ଜନ କାର୍ଯ୍ୟକ୍ରମ ଚାଲିଛି। ଜିଲ୍ଲା ପ୍ରଶାସନର ନିଷ୍ପତ୍ତି ଅନୁସାରେ ପ୍ରଥମ ପର୍ଯ୍ୟାୟ ବିସର୍ଜନ 10ଟା ପର୍ଯ୍ୟନ୍ତ, ଦିନ 10ଟା ପର୍ଯ୍ୟନ୍ତ। ପୁଣି ଦ୍ୱିତୀୟ ପର୍ଯ୍ୟାୟ ବିସର୍ଜନ ଆରମ୍ଭ ହେବ 12ଟାରୁ 2ଟା ପର୍ଯ୍ୟନ୍ତ, ପୁଣି 2ଟାରୁ 4ଟା ପର୍ଯ୍ୟନ୍ତ, ଏମିତି ପର୍ଯ୍ୟାୟକ୍ରମେ ବିସର୍ଜନ କାର୍ଯ୍ୟକ୍ରମ ଆରମ୍ଭ ହେଉଛି। ଆଉ ଏବେ ଅଛୁ ଆମେ କଟକର ଦେବୀଗଡ଼ା ପାଖରେ। ଏଇଠି ମାଆଙ୍କର ଯେଉଁ ଭସାଣି ଶୋଭାଯାତ୍ରା ଯାହା ହୁଏ ନା, ବର୍ତ୍ତମାନ ଚଳିତ ବର୍ଷ ଯେଉଁ ଭସାଣି କରାଯାଉଛି, ସେ ନା ଶୋଭାଯାତ୍ରା ଅଛି, ନା ଆଡ଼ମ୍ବର ଅଛି, ନା ଲୋକମାନେ ଅଛନ୍ତି, କିନ୍ତୁ ମାଆଙ୍କର ମୂର୍ତ୍ତି ବିସର୍ଜନ କରାଯାଉଛି। ବହୁତ ଶାନ୍ତି ଶୃଙ୍ଖଳା ସହିତ କରାଯାଇଛି। ଯେଉଁ କୋଭିଡ ଗାଇଡ଼ଲାଇନ୍ ନିୟମକୁ ମାନି କଟକ ସହରର ପୂଜା କମିଟି ଆଉ ପୂଜା କମିଟିର ସଦସ୍ୟମାନେ ସମସ୍ତେ ମାନି ଏହି ଭସାଣି କାର୍ଯ୍ୟକ୍ରମ କରିଛନ୍ତି। ଏବଂ ଆଜି ବର୍ତ୍ତମାନ ଯେଉଁ କରୋନା ମହାମାରୀ ସମୟରେ ଯେଉଁ ସିଚୁଏସନ୍ଟି କ୍ରିଏଟ୍ ହେଇଛି, ଆମେମାନେ ସମସ୍ତେ ଏଥିରେ ସାମିଲ ହେଇଛନ୍ତି। କଟକବାସୀ ଲଢ଼େଇ କରୁଛନ୍ତି ଏବଂ ସମ୍ମାନ ଜଣାଉଛନ୍ତି। ଜିଲ୍ଲା ପ୍ରଶାସନର ସମସ୍ତ ନିୟମ କାନୁନକୁ ମାନିଛନ୍ତି, ପୂଜା କମିଟି ମାନେ ବି ମଧ୍ୟ ମାନିଛନ୍ତି। କଟକରୁ ବ୍ରହ୍ମାନନ୍ଦ ଭୋଇଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।